ବ୍ଲଗ୍ର ଷ୍ଟାର୍ଟିଂରୁ ମୁଇଁ ଆପଣମାନଙ୍କୁ କେତେଟା ଶାଢ଼ୀ ଦେଖଉଛେଁ ଆଉ ନାଇଟି ଦେଖଉଛେଁ। ଦେଖ, ପିନ୍ଧଲା ପରେ କିଛି ଏନ୍ତା ଦିଖବା ଏଇ ନାଇଟି ଆଉ ଶାଢ଼ୀ। ପିଓର କଟନଟା ମାନେ ସବୁ। ଆପଣମାନଙ୍କୁ ଦରକାର ଅଛି ବୋଲେ ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଆପଣମାନେ ଏଇ ସବୁକେ ପରଚେସ୍ କରିପାରିବେ। ଆଜ୍ ଫାଷ୍ଟରୁ ଦେଖାଲି ବୋଲିକରି କେହି ବି ଖରାପ ନା ଭାବେ। ହେନ୍ତି ତ ମୁଇଁ ପଛେ ହିଁ ଦେଖାସି, ବାକି କାଁ ହେଲା ନା ଆଜ୍ ଟିକେ ଏଡ଼ିଟିଂଟା ଗଡ଼ବଡ଼ ହେଇଗଲା, ହେଥିଲାଗି ଫାଷ୍ଟରେ ମୋତେ ଏଇଟାକେ ଦେବାର୍କେ ପଡ଼ଲା। ଦେଖ, ଏଇଟା ସବୁ ପିଓର କଟନ୍ ଶାଢ଼ୀ ମାନେ ସବୁଥିରର କଲର୍ ଅଲଗା ମିଳିଯିବା ସବୁ।
ଆଜି ସକାଳୁ ସକାଳୁ 5 ବଜୁ ଆମକେ ଯିବାର୍କେ ପଡ଼ଲା ବରଗଡ଼, କାହିଁକି ଆଜକା ଥିଲା ଆମର୍ କ୍ରିଷ୍ଣାର ହାତର ଅପରେସନ୍। ତ ଏଇଟା ତାର ଆଗର ଦିନର ଭିଡ଼ିଓଟା ଥିଲା, ଦେଖୁନ୍। ଆଉ ଇହାଦେ ମୁଇଁ ବନଉଥିଲି ଏଇଟା ରୁଟି, ରାତିର ଟାଇମ୍ ହଉଥିଲା, ଆଉ ତରକାରୀ। ଆଉ ସବୁବେଳେ ଭାବୁଥିଲି କାଲିର କଥା, କାହିଁକି କାଲ୍କା ଆମର୍ କ୍ରିଷ୍ଣାର ଅପରେସନ୍ ହେବାର ଥିଲା ସକାଳୁ। ତ ଭାବୁଥିଲି କେନ୍ତା ହେବା, କେନ୍ତା ନେଇ, କେନ୍ତା କରବା କହିକିରି, ଆଉ କେନ୍ ପ୍ରକାରରେ ବି ହେସି ଯେ ଏତେ କିଛି ଆଇଡ଼ିଆ ନାଇଁ ଥାଇ ମତେ। ତ ସବୁବେଳେ ମନଟା କିନି ପାପ ଖାଲି ଛୁଇଁସି। ଆଉ ଆପଣମାନେ ତ ଜାନିଛନ୍, ଆଜକାଲ ଟିକେ ଟିକେ କଥା ଥି କେତେ କାଁ କେଟା ହେଇଯାଉଛି ହସ୍ପିଟାଲ ମାନଙ୍କର, ମାନେ ନ୍ୟୁଜ୍ ମାନେ ତ ପଢ଼ୁଛନ୍ ଆପଣମାନେ, ଦେଖୁଛନ୍ ବି। ଏଥର ବି ଦେଖ, ଏଇଟା ବରଗଡ଼େ କେତେ ବଡ଼ ବୋବାଲ ହେଇଯାଇଥିଲା ପୁରା। ତ ହେଇଟା ମାନେ ଛୋଟି ଜିନିଷ୍ ଲାଗି ବି କେଡ଼େ କେଡ଼େ ଜିନିଷ୍ ହେଇଯାଉଛି। ତ ହେଇଟା ମାନେ ଡର ଡର ଲାଗୁଥିଲା। ବୁର୍ଲାରେ ବି ଘାଏ ପଢ଼ି ଦେଖିଥିବେ କି ଗୋଟେ ନାକର ଅପରେସନ୍ ଲାଗି ପିଲାଟା ଯାଇଥିଲା ଆଉ କାଣା ହେଇଯାଇଥିଲାଟା। ତ ହେନ୍ତା ଜିନିଷ୍ ମାନେ ଖାଲି ମନ୍କେ ଆସୁଥିଲା ଆଉ ମନଟା ଖାଲି ପାପ ଡାକୁଥିଲା କି ହେ ଭଗବାନ, କିଛି ନାଇଁ ହଉ କହିକିରି ମନ ଥି ଖାଲି ମୁଇଁ ଭାବୁଥାଏ। ବାକି ନେଇକେ ନାଇଁ କରାବ ହେଲେ ବି ମରବ ଆଉ କରାଲେ ବି ମରବ ବାଗିରେ। ତ ଡାକ୍ତର ତ କହିଛନ୍ କି କରାବାର୍ ଜରୁରୀ ଏ ଅପରେସନ୍ କହିକିରି, ଆଉ ଯେହେତୁ ମାନେ ଜରୁରୀ ଥିବା ବେଲେ ଯାଇକିରି କହିଛନ୍, ନାଇଁ ତ ସମସ୍ତଙ୍କୁ ନାଇଁ କହନ୍ ଅପରେସନ୍ ଲାଗି। ତ ହେଥିର୍ଲାଗି କରାବାର୍କେ ତ ପଡ଼ବା। ତ ଏଇଟା ଦେଖ, ମୁଇଁ ଚକେଲ ବନଉଥିଲି। ଏଇଟା ନେକ୍ସଟ ଡେର ଭିଡ଼ିଓଟା ଥିଲା। ଏଇଟା ଚକେଲ ବନଉଥିଲି ସକାଳୁ ସକାଳୁ। ମୋର୍ ଛୁଆମାନଙ୍କୁ କିନି ମୁଇଁ ଏଇଟା ଖୁଏଇ ପିଏଇ କରି ତାପରେ ବାକି କାମ କର୍ମି। ଆଉ ଡର ଡର ଲାଗୁଥାଏ, ହେଲେ ବି କିନି ମନ୍ ଥି ଗୁଟେ ଥିଲା କି ହଁ, ତ୍ରିପାଠୀ ଆଜ୍ଞା ଅଛନ୍ ନା, ତ ସବୁ ଠିକ୍ ହେବା। ତ ହେନ୍ତା ହିଁ ଲାଗୁଥାଏ। ଆଉ କିନି ମୁଇଁ ମୋର୍ ମା'କେ ବି କହିଛେଁ ପଲେଇ ଆସିବୁ ବୋଲି। ସାଙ୍ଗେ କିଏ ଗୁଟେ ଥିତା ହେଲେ ଭଲ୍ ଲାଗତା ବାଗିର୍ ଲାଗୁଛେ, ମାନେ ଟିକେ ହିମ୍ମତ ମିଲତା ଟାଇପ୍ର ଲାଗ୍ସି। ତ ମୋର୍ ମା କିନି ମାନେ ସେଇ ବାଟୁ ଆସ୍ବା, ମାନେ ଆମର୍ ଇନ୍କେ ନାଇଁ ଆସେ, ଡାଇରେକ୍ଟ ସେନ୍କେ ଆସ୍ବା ବରଗଡ଼କେ। ତ ରବିବାର ଦିନେ ସକାଲୁ ଏକା ଆସ୍ବା। ଆମର୍ କ୍ରିଷ୍ଣାର ହାତର ଅପରେସନ୍ଟା କିନି ରବିବାର ଦିନ ହେଲା। ଆଉ ଆପଣମାନଙ୍କୁ କହିଥିଲି ମୁଇଁ ବତାମି ବୋଲି, ବାକି କାଁ କରବ, ମଝିରେ ଭିଡ଼ିଓ ଦେଇ ନାଇଁ ପାରିଲି, ଯେନ୍ଥିର୍ ଲାଗି କି ମୁଇଁ ଆଉ କହି ନାଇଁ ପାରିଲି ଆପଣମାନଙ୍କୁ। ତ ରବିବାର ଦିନେ ହିଁ ଆମେ ଗଲୁ ହସ୍ପିଟାଲ, ହେଇ ଦିନେ ହିଁ ଆମର୍ କାମଟା ହେଲା। ଆଉ ବ୍ୟାକଗ୍ରାଉଣ୍ଡରେ କିନି ପୁରା ସଁ ସଁ ଆବାଜ ଆସୁଥିବା ନା, ପଙ୍ଖା ଚଲୁଛେ ନା, ତ ହେଥିର୍ଲାଗି ସଁ ସଁ ଆବାଜ ହଉଛି। ଆଉ ଦେଖ, ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା, ମାନେ ରବିବାର ଦିନର ଭିଡ଼ିଓଟା ଥିଲା। ଲେଟ୍ ହେଇଗଲା ମାନୁଛେ, କାହିଁକି ଭିଡ଼ିଓ ମଝିରେ ଦେଇ ନା ପାରିଲି। ତ ଏଇଟା ଆମେ ସକାଳୁ ବାହାରି ପଡ଼ିଲୁ ବରଗଡ଼ ଯିବାର୍ ଲାଗି। 5 ବଜିକରି 40 ମିନିଟ୍ରେ ବସ୍ଟା ଥିଲା। ଆଉ ଇହାଦେ ଆମେ ଏଇଟା ରେଡ଼ି ହେଇକିରି ପଲେଇଛୁଁ। ତାର୍ ବାପା ସ୍କୁଟି ଥି ଆନି ଛାଡ଼ଲେ ଆଉ ତାପରେ ନେଇକିରି ଛାଡ଼ି ଆସିଲେ ଘରୁ।
ତ ଫ୍ରେଣ୍ଡସ୍, ଏଟା ଆମେ ଯାଉଛୁଁ ଗୌରବ ବସ୍ରେ। ଆ ଦେଖ, ଏ କ୍ରିଷ୍ଣା, ଆରେ ଦେଖ ପଲାରି।
କ୍ରିଷ୍ଣା ଦେଖ କେତେ ମସ୍ତି କରୁଛେ ଯେ, ସେ ତ ଜାନୁ ବି ନାଇଁ କି କାଣା ହେବା ଆଜକା। ଆଉ ଆମର୍ ବାବୁ ବି ଇନ ଦେଖ କେତେ ବଢ଼ିଆ ଖେଲୁଥିଲା ସକାଲୁ ସକାଲୁ, ତାକେ ଭଲ୍ ଲାଗୁଥିଲା। ତାପରେ ଆମେ ବସ୍ ବସିଗଲୁ। ଆଉ ଦେଖ, ବସ୍ ପୁରା ଖାଲି ଏ, ଏତ୍କି ସକାଲୁ ପ୍ରାୟ ବେଶୀ ଲୋକ୍ ନାଇଁ ଯିବାର୍। ତ ଏଇଟା ଗୌରବ ବସ୍ ଏ, ଯେନ୍ଟାକି ବରଗଡ଼ ଯାଏସି। ଇନୁ ଆମର୍ 5:40ରେ ଛାଡ଼ବା ଆଉ ହେନ୍କି 8, 8:30କେ ପହଞ୍ଚିଯିବା ବରଗଡ଼କେ। ତ ଭଲ୍ ଏ, ସକାଲୁ ସକାଲୁ ଟିକେ ପହଞ୍ଚିଯିମୁ ବୋଲିକରି ଆମେ ଏଥିରେ ଇ ବସ୍ରେ ଏକା ବାହାରଲୁ। ଆଉ ଯାଇକିରି ଆମକୁ ଆଡ଼ମିଟ୍ ହେବାର ଅଛି, ଆଉ 2-3 ଦିନ ଲାଗିଯିବା। ଦେଖ, ଏଇଟା ସକାଲୁ ସକାଲୁ ମସ୍ତ ଲାଗୁଥିଲା ବସ୍ରେ ବି। ଆଉ ଏଇଟା ବାବୁ ଶୁଇ ପଡ଼ଲା। ଆଉ ଗୋଟେ ଟେନସନ୍ କାଣା ରହିସି କାଁ କି ମାନେ ଛୁଆ ସାଙ୍ଗେ ଯାଇକରି ସେନ କେନ୍ତା କରି ରହେମି ମେତାର୍ ଲାଗ୍ସି। ମାନେ ଛୋଟେ ଛୁଆ ନା ବାବୁ ବି, ତ ତାହାକେ ବି ସେନ ରଖବାର୍କେ ପଡ଼ବା ମତେ। ତ ହେଇଟା ଗୋଟେ ଟେନସନ୍। ଆଉ ଏତେ ଛୋଟ ଛୁଆକେ କାହାର୍ ନେ ତ ଛାଡ଼ିକିରି ବି ଯାଇ ନାଇଁ ପାରେ ନା, ଆଉ ମୁଇଁ ନାଇଁ ରହେମି ବେଲେ ବି ନାଇଁ ହେବାର୍, ନାଇଁ ବନବାର୍। ତ ଏଇଟା ଦେଖ, ଆମେ ହସ୍ପିଟାଲ ନ ଆସିଛୁଁ, ବାକି ଡକ୍ଟର ଲେଟ୍ରେ ଟିକେ ଆସିଲେ, ଦେଖି ଦୁଖା କରି ଏଇଟା ଆଡ଼ମିଟ୍ ହେଇଗଲୁ।
କେବିନ୍ ନାଇଁ ଥାଇ, ତ ଏଇଟା ନେଇକେ ସେ ସାମିଲାତି ନାଇଁ ଥିସି କେ, ତ ହେନ୍ତାଥି ଆମେ ରହିଲୁ। ବାକି ଭଲ୍ ଥିଲା। ଆଉ ତାପରେ ଏଇଟା ଆମେ ଏଇନା ୱେଟ୍ କରିଛୁଁ କେତେବେଲେ ଆମର୍ କ୍ରିଷ୍ଣାକେ ନେବେ ବୋଲି, କାହିଁକି ଇନ ଲେଟ୍ ହେଇଯାଇଥିଲାନ, 1-1:30 ବଜି ଯାଇଥିଲାନ। ବାବୁ ବି ଶୋଇ ପଡ଼ଲା, ଖାନା ପିନା ସବୁ ମାନେ ଇଆଡ଼େ ସିଆଡ଼େ ହେଇଗଲା। ଆମର୍ କ୍ରିଷ୍ଣା ଏଇଟା ସ୍ଲାଇନ୍ ଚଢ଼େଇଥିଲା, ଶୋଇ ପଡ଼ିଥିଲା। ଆଉ ମୋତେ ସକାଳୁ କହୁଥାଏ, ମା ଭୋକ ଲାଗୁଛି, ଭୋକ ଲାଗୁଛି। ଡକ୍ଟର କହିଥିଲେ କି ଖାଲି ପେଟରେ ରଖବ, କାହିଁକି ଅପରେସନ୍ ହେବାର ଅଛି। ତ ଏଇଟା କିଛି ନାଇଁ ଦେବ, ପାନି ଜୁସ୍ ଇଟା ମାନେ ବି ବେଶୀ ନାଇଁ ଦେବ, ଟିକେ ଟିକେ ଦେଇଥିବ କହିକିରି। ତ ଏଇଟା ଆମେ ମୋତେ କହୁଥିଲା, ମା ମୋର୍ ଗୋଡ଼ ହାତ ଥରଥରଉଛି, ଭୋକ ଲାଗୁଛି। ସେଇଟା ମୋତେ ବେଶୀ ଟିକେ ଖରାପ ଲାଗୁଥିଲା। କେତେ ଛୋଟ ଛୁଆକେ 1.5-2 ବର୍ଷ ତକ ର କହିବାଟା କମ୍ ଆଜ୍ଞା ହେଲେ କହୁନ୍, ଗୋଡ଼ ହାତ ଥରଥରେଇକିରି ଭୋକ ନାଇଁ ଲାଗ୍ବା କେଁ? ତ ଏଇଟା ଆମେ ପଲେଇ ଆସିଲୁ। ଦେଖ, ଏଇଟା ଆନିକିରି ଆସ କହିଲେ, ତ ଏଇଟା ମୁଇଁ କ୍ରିଷ୍ଣା ଶୋଇ ପଡ଼ିଥିଲା, ଆନିକିରି ଇନ ଆସିଲି ଆଉ ଇନ ବଇଛେଁ, ଟାକିଛେଁ ଭିତରୁ ଆସିକିରି କିଏ ନେବେ ବୋଲିକରି। ତାପରେ ଏଇଟା ବି ଅପରେସନ୍ ହେଇ ସାରିଲା ବାଦର ଏଇଟା ଥିଲା। ଦେଖ, କ୍ରିଷ୍ଣା କାନ୍ଦୁଥିଲା ଘାଏକେ ପରକି ବହୁତଟି, ମା ମା କରିକିରି କିନି ବହୁତଟେ କାନ୍ଦୁଥିଲା, ଚିଅଉଥିଲା ତାହାକେ। ତାପରେ ଦରଦର ଇଞ୍ଜେକ୍ସନ୍ ଦିଆହେଲା। ତାପରେ ଆମର କ୍ରିଷ୍ଣା ଘାଏ ଶୁଇଲା। ତାରପରେ ଆମେ ଏଇଟା ବାହାରକେ ଯାଉଥିଲୁ। ବାହାରକେ ମାନେ କାଣା କାଣା କିଣବାର୍ ଲାଗି, ଖାନା ପିନା ଔଷଧ ମେଡ଼ିସିନ୍ ଏଇଟା ମାନେ। ତ ଏଇଟା ବାବୁ ଆମେ ଯାଉଥିଲୁ। ଆମେ କିନି 4 ନମ୍ବରରେ ଥିଲୁ, ତ ଟିକେ ଚଢ଼ା ଉତରା ପ୍ରୋବ୍ଲେମ୍ ହଉଥିଲା, ବାକି ଲିଫ୍ଟ ଥିଲା ବୋଲିକରି ବନି ଯାଉଥିଲା। ଏଇଟା ତାର ବାପା ଆଉ ମୁଇଁ କରି ଏଇଟା ଆସିଛୁଁ ଦେଖ ବାହାରକେ। ଆଉ ଇନ ତାର ବାପା ଲାଜ ଲଜନା କରିନେଲେ ମତେ। ଏଇଟା ଦେଖ, ଇନ ଛିଙ୍ଗଲିବାରଟା ଥିଲା, ମତେ କହୁଛନ୍ ଛିଙ୍ଗଲୁ କହିକିରି। ମୁଇଁ ଯେ ହେବା ଭେଲ ବେଲି ଛିଙ୍ଗଲି ଛୁଙ୍ଗଲା ଦେଖିଲି ଯେ କିନି ମୁଇଁ ଟସ୍ ନ ମସ୍ ନାଇଁ ହେଲା, ହସି ହସି ଡିଣା ହେଇଯାଇଛେଁ, ଲୋକ୍ ଦେଖିଲେ ହେଲେ କାଣା କହିବେ କହିକିରି। ତାପରେ ଆସିଲି। ଆଉ ଏଇଟା କ୍ରିଷ୍ଣା କିନି ହେନ୍ତା ତ ନାଇଁ ଖାଇବାର୍ କଥା ଏଇ ଜିନିଷ୍ ମାନେ, ବାକି କିନି ତାହାକେ ମନ୍ ଲାଗଲା, ତ ସେ କିନି ଖାଇ ପକାଲା, ବାବୁ ଲାଗି ଆନିଥିଲି। ତ ଏଇଟା ଖାଏଲା, ତାହାକେ ଖାଇଲା ବେଲକେ ଟିକେ ଭଲ୍ ଲାଗଲା। ଆଉ ଇନ ଯେତ୍କି ବି ପେସେଣ୍ଟ ଥିଲେ ସବୁ ହେନ୍ତା ଗୋଡ଼ ଭଙ୍ଗା, ହାତ ଭଙ୍ଗା ହେନ୍ତା ଟାଇପ୍ର। ତ ଇନ ସବକର୍ ସାଙ୍ଗେ ଆମେ ବଢ଼ିଆ କଥାବାର୍ତ୍ତା ଲାଗିକରି ମିଶିକରି ଥିଲୁ। ଆଉ ତାର୍ ପରେ ଏଇଟା ତାର୍ ବାପା ରାତିର ଟାଇମ୍ ହଉଥିଲା। ଇନ ତ ସକାଳ ଆଉ ସଞ୍ଜ କିଛି ଜନା ହିଁ ନାଇଁ ପଡ଼ୁଥାଇ, ସବୁବେଲେ ମାନେ ଏକା ଟାଇପ୍ର ଲାଗେ। ଆଉ ହସ୍ପିଟାଲର ଲାଇଫ୍ଟା ନା ବହୁତ ମାନେ କାଣା କହେମି, ଏନ୍ତା ରହେବାଟା ବହୁତ ପ୍ରୋବ୍ଲେମ୍ ଛୁଆ ସାଙ୍ଗେ। ତ ଛୁଆ ନାଇଁ ହେଲେ ବି ପ୍ରୋବ୍ଲେମ୍ ଏ, କାହିଁକି ଇନ ଗଧା ବୁଢ଼ା ମାନେ ସବୁଥିରୁ ମାନେ ଗୁଟେ ଥିସି ନେଇକା, ସବୁ ଜିନିଷ୍ ଥିବା ସୁବିଧା, ଫିର୍ ବି ଗୁଟେ ଜୀବନଟା ନେଇକା ପୁରା ବହୁତ କଡ଼ା ବାଗିର୍ ଲାଗ୍ସି। ତ ହେନ୍ତି ଲାଗୁଥିଲା ମତେ ଆଉ ମୋର୍ ମା'କେ ବି। ଆଉ ଏଇଟା ଦେଖ, ଆମର୍ ଖାନା ପିନା ଏଇଟା ଡିନର୍ ଚାଲିଥିଲା। ଆଉ ବାବୁକେ ଖୁଏଇ ଦେଇଥିଲି। ଇନକେ ଆସିଲା ପରେ ଆମର୍ ବାବୁର ବି ଖାନା ପିନା ସବୁ ଗଡ଼ବଡ଼ ହେଇଗଲା। ସେ ବି ଯେନ୍ତା ଖାଉଥିଲା ଆଉ ନା ଖାଇବାର୍ନୁ। ଆଉ ତାହାକେ ବି ଇନ କିନି ଭରି ହେଇ ହେଇକିରି ତାହାକେ ବି ପ୍ରୋବ୍ଲେମ୍ ହଉଥିଲା। ଆଉ ଗୋଟେ କଥା କାଣା କହିବି, ଆମେ କେବିନ୍ ନା ନେଇ, କେବିନ୍ ନା ନେଇ ବେଲକେ ଆଉ ଜହ ପ୍ରୋବ୍ଲେମ୍ ହଉଥିଲା। କାହିଁକି ଦେଖ, ଇନ ଚାରିଟା ପେସେଣ୍ଟ ଆଉ ବି ଥିଲେ, ଆଉ ମୋର୍ ଛୁଆମାନେ କିର୍ଲା ଗଗା କନ୍ଦା ଗଗା ହଉଛନ୍, ତ ଛୁଆମାନଙ୍କୁ କେନ୍ତା କରିକି ମନା କରିହେବା କହୁନ୍? ତ ହେ ଟାଇମ୍ରେ କିନି ନର୍ସ ମାନେ ବି କହୁଥିଲେ କି ତୁମର୍ ଛୁଆ ଲାଗି ମାନେ ଆଉ ପେସେଣ୍ଟମାନଙ୍କୁ ପ୍ରୋବ୍ଲେମ୍ ହଉଛେ ବୋଲିକରି। ତ ଆମେ କାଣା ହେଲେ କରିପାରମୁ କହ ଛୁଆମାନଙ୍କୁ? ତ ଫିର୍ ବି ଆମେ ଚେଷ୍ଟା କରୁଥିଲୁ କି ଆମର୍ ଲାଗି କାହାକେ କିଛି ପ୍ରୋବ୍ଲେମ୍ ନାଇଁ ହଉ ବୋଲିକରି। ତ ହେନ୍ତା କରି କରି ଦିନଟା ବିତଲା। ଫିର୍ ଆମେ ଘରକେ ଆସିଲୁ। ରବିବାର ଗଲୁ, ସୋମବାର ରହିଲୁ, ମଙ୍ଗଳବାର ଦିନ ଆସିଲୁ। ଆଉ ଆସିଲା ପରେ ଏଇଟା 2 ଦିନ ବାଦର ଭିଡ଼ିଓଟା ଥିଲା ଏଇଟା ଦେଖ। ଆଉ ଆମକୁ ଏଇଟା ଯିବାର ଥିଲା ରାୟପୁର। ରାୟପୁର ବେଲେ ମୋର୍ ଝିଆରୀ ନେଇକେ ସିନା, ଯେନ୍ ଆପଣମାନେ ଜାନୁଛନ୍ ସିନାକେ, ତ ସେ କିନି ଘର୍ ଘିନିଛନ୍ ରାୟପୁରରେ। ରାୟପୁର ମାନେ ନୟା ରାୟପୁର, ରାୟପୁରରୁ ବି ଆଉ ବହୁତ ଦୂର ପଡ଼୍ସି ସେଟା। ତ ସେ ଘର୍ ଘିନିଛନ୍, ତ ସେଟା ବହୁତ ଆଗରୁ ଡିସାଇଡ଼୍ ହେଇଥିଲା କି ଆମେ ସଭେ ଯିମୁ ବୋଲି। ମଝିରେ ଏଇଟା କ୍ରିଷ୍ଣାର ଇ ହାଲତ ହେଇଗଲା ବୋଲି ମୁଇଁ ନାଇଁ ଯାଏ ବୋଲି ଭାବୁଥିଲି। ବାକି ଇହାଦେ ଠିକ୍ ଅଛେ ବୋଲିକରି ଘରର ଗାଡ଼ି ତ ଯାଉଛେ, ଚାଲ୍ କହିଲେ ସଭେ। ମୋତେ ବି ମନ ଥିଲା ଯିବାର୍, ତ ଆମେ ଏଇଟା ବାହାରି ଗଲୁ ଯିବାର୍ ଲାଗି। ତ ଏଇଟା ମୁଇଁ ସକାଲୁ ସକାଲୁ କିନି ଯିମି ନା ଯିମି, ଯିମି ନା ଯିମି ହେନ୍ତା ହେଇ ହେଇକରି ଲାଷ୍ଟକେ ଯିବାର୍ ଲାଗି ବାହାରିଲି। ତାର୍ ବାପା ନାଇଁ ଯାଏ କହିଲେ, ତୁଇ ଯିବ, ତୁମେ ମାନେ ଯାଅ, ମୁଇଁ ନାଇଁ ଯାଏ କହିଲେ। ଆଉ ଭଲ୍ ହେଲା ନାଇଁ ବି ଗଲେ, କାହିଁକି ଜାଗା ନାଇଁ ହେଇଥିତା। ତ ଏଇଟା ଦାଦା ଘରର୍ ଗାଡ଼ି ଥି ଏକା ଯିମୁ ସଭେ। ଆଉ ତାକର୍ ଘରର ପ୍ରତିଷ୍ଠା କରୁଛନ୍, ନୂଆ ଘର ଘିନିଛନ୍। ରାୟପୁର ଜାଗାରେ ନୂଆ ଘର ଘିନବାଟା ବି ବହୁତ ବଡ଼ ଜିନିଷ୍ ଏ ନାଇକେଁ। ଦେଖ, ଆମର୍ କ୍ରିଷ୍ଣା କେନ୍ତା ଅଛି ଯେ ସଭେ ପଚରଉଥିଲ, ତ ସେ ଇହାଦେ ବହୁତ ଭଲ୍ ଅଛି।
ତାର୍ କଣ୍ଡିସନ୍କେ ଦେଖିକିରି ଏକା ମୁଇଁ ଯିମି ବୋଲିକିରି ଏଇଟା ବାହାରିଲି। ଆଉ ଏଇଟା ଆମେ ଦେଖ ଖାଇ ପିଇ କରିକିନି 2:30 ବଜକେ ଘରୁ ବାହାରିଲୁ। ଆଉ ଇନୁ କିନି 5 ଘଣ୍ଟା ଲାଗିଗଲା ଆମକୁ ରାୟପୁର ପହଞ୍ଚିବାର୍କେ, ନୟା ରାୟପୁର ପହଞ୍ଚିବାର୍କେ। ତ ଏଇଟା ବାଟେ କିନି ଆଜକା ବଢ଼ିଆ ପାଗ କରିଥିଲା, ମାନେ ବର୍ଷା ବି କାଲକା ହେଇଥିଲା ଆଉ ଆଜ ସକାଳୁ ସକାଳୁ ମସ୍ତ ବାଦଲ ବାଦଲ କରିଥିଲା, ଯେନ୍ଥିର୍ କି ବହୁତ ଭଲ୍ ଲାଗୁଥିଲା ଯିବାର୍ ଲାଗି। ତ ଏଇଟା ଦେଖ, ଆମେ ବାଟେ କିନି ଗୁଟେ କାଁ କାମଟେ ଥିଲା ଦାଦାର, ଯେନ୍ଥିର୍ ଲାଗି ଆମେ ଇନ ଅଟକି ଗଲୁ। ଆଉ ଇନେ ବନେ ଘଣ୍ଟେ ଅଟକି ଗଲୁ, ନାଇଁ ତ କେତେ ଦୂର ପଲେଇ ଯାଇଥିତୁ। ତାରପରେ ଏଇଟା ଟିକେ ରାତ ହେଇଯାଇଥିଲା ନ, ଦେଖ ଭୋକ ଭୋକ ଲାଗୁଥିଲା କେତନିଟି। ବାକି ଇନ କିଛି ନା ଥାଇ ଖାଇବାର୍କେ, ଖାଲି କିନି ଇନ ଖାଲି ମୁଗ ବଡ଼ା ବିକୁଥିଲେ, ମୁଗର ବରା। ତ ସେଇଟା ଏକା ଆମେ ଟିକେ ଟିକେ ଖାଇଲୁ ଆଉ ଘର ପହଞ୍ଚିଲୁ। ଫିର୍ ନେକ୍ସଟ।